ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଧା ପନ୍ତରିଆ ସ୍କୁଲ କୋଠା ନିର୍ମାଣ ପାଇଁ ଦାବି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶଙ୍କରଡ଼ା ପଞ୍ଚାୟତର ପାଞ୍ଚାଳି ହାଇସ୍କୁଲରେ ଗତ 2ରୁ 3 ବର୍ଷ ହେଲା ଗୋଟିଏ କୋଠାଘର ଅଧା ପନ୍ତରିଆ ହୋଇ ରହିଛି। ବାରମ୍ବାର ଠିକାଦାରଙ୍କୁ କହିବା ସତ୍ତ୍ୱେ ସିଏ କାମକୁ ଆଗକୁ ବଢ଼ାଉନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ସୂଚନା ଥାଉ କି ପ୍ରାୟ 6 ମାସ ତଳେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ଠିକାଦାର ଆସି ଛାତ ପକାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେହି କୋଠା ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି। ବର୍ତ୍ତମାନ ଠିକାଦାରଙ୍କୁ ବାରମ୍ବାର ସ୍କୁଲ ପ୍ରଶାସନ ଠାରୁ ଫୋନ୍ କଲେ ମଧ୍ୟ କୌଣସି କାମ କରୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ପ୍ରଧାନ ଶିକ୍ଷକ ଖୁର ସିନ୍ଧୁ ରାଉତଙ୍କ ଅଭିଯୋଗ ଅନୁସାରେ ସେ ଠିକାଦାର ଗୌରୀ ମହାପାତ୍ରଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସିଏ କିଛି କାମ କରୁନାହାନ୍ତି କି ଫୋନ୍ ରିସିଭ୍ ମଧ୍ୟ କରୁନାହାନ୍ତି। ତାଙ୍କ ସ୍କୁଲରେ 144 ପିଲା ପାଠ ପଢ଼ନ୍ତି। ଅଷ୍ଟମରେ 64, ନବମରେ 50 ଏବଂ ଦଶମରେ 30 ପିଲା ଅଛନ୍ତି। ତାଙ୍କର ଅନୁରୋଧ ରହିଲା ସହିତ ପ୍ରଶାସନ ପାଖରେ ଏହାର ତୁରନ୍ତ ପଦକ୍ଷେପ ନେଇ କୋଠାଟିକୁ ସ୍କୁଲକୁ ହସ୍ତାନ୍ତର କଲେ ପିଲାମାନେ ଉପକୃତ ହୋଇପାରନ୍ତେ। ରାୟଗଡ଼ାରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ ଏବଂ ଜିମ୍ବା ବିଡ଼ିକାରୁ ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା ଫଟୋ ଗୁଡ଼ାକ ନେଇଯିବା। ସାର୍, ଜାଗ୍ରତ ଭାରତ ନ୍ୟୁଜ୍ରୁ ମୁଁ ଆସୁଥିଲି। କ'ଣ ସାର୍, ଆପଣ HM ଅଛନ୍ତି ପରା? କ'ଣ ଘର ଗୁଡ଼ାକ ଏମିତି ମାନେ?
ହଁ, ମୁଁ ଶ୍ରୀ କ୍ଷୀରସୁନ୍ଦର
ଅଧା ଅଧାରେ। ମୁଁ ତ ବୁଲି ସବୁ ଦେଖିଲି ଯେ ସବୁ ଗୁଡ଼ାକ ଅଧା ଅଧା ପେଣ୍ଡିଂ।
ପ୍ରଧାନ ଶିକ୍ଷକ।
କେତେ ବର୍ଷ ହେଇଛି ସାର୍?
ପଞ୍ଚାଳି ହାଇସ୍କୁଲ, ପଞ୍ଚାଳି, କାଶୀପୁର, ରାୟଗଡ଼ା। ଇଏ ଘର ଆଜ୍ଞା, ଯେଉଁ ହଷ୍ଟେଲ ବିଲ୍ଡିଂ, ଇଏ ଆସିଲାଣି ଆମର କରୋନା ପୂର୍ବରୁ 2019ରୁ। ସେ କାମ ଷ୍ଟାର୍ଟ ହେଇକି ଏ ଛାତ ପଡ଼ିଲାଣି ଆଜ୍ଞା, ଆମର ରଥଯାତ୍ରା ପୂର୍ବରୁ ଛାତ ପଡ଼ିଲାଣି।
ଛାତ ପଡ଼ିଲା।
ପ୍ରାୟ କେତେ ଦିନ ହେଲାଣି ଆପଣ ହିସାବ କରନ୍ତୁ। ଇଏ ଓଡ଼ିଶା ଭିତରେ କେଉଁଠି ଏତେ ଛାତ ଏତେ ଦିନ ରହିବା କଥା ନୁହେଁ। ସେ କଣ୍ଟ୍ରାକ୍ଟର ଯିଏ ଗୌରୀଶଙ୍କର ମହାପାତ୍ର, ସେ ରାୟଗଡ଼ାରେ ରହୁଛନ୍ତି। ତାଙ୍କୁ ଅନେକ ବାର ଫୋନ୍ କଲା ପରେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆମେ କଲେକ୍ଟର ମହୋଦୟଙ୍କୁ ବି ଦୃଷ୍ଟି ଆକର୍ଷଣ କରିଥିଲୁ, ସିଏ ବି କୌଣସି ଷ୍ଟେପ୍ ନେଇନାହାନ୍ତି। ଏବେ ଗୋଟେ ଗତ ସପ୍ତାହରେ ଆମର BDO madam ଆସିଥିଲେ। ସିଏ ବି ଫଟୋ ଉଠେଇକି ନେଇଥିଲେ। କହିଲେ ହଁ, ମୁଁ ବୁଝିବି, ବୁଝିକି କେଉଁଠି କ'ଣ ଡିଫେକ୍ଟ ହେଇଛି ମୁଁ ତାକୁ ସମାଧାନ କରିବି। କିନ୍ତୁ ଏପର୍ଯ୍ୟନ୍ତ କେହି ଆଜ୍ଞା କାହାରି
ପ୍ରଶାସନ କିଏ ଆଖି ଦୃଷ୍ଟିରୁ କିଏ
କିଛି ଆଜ୍ଞା ଦୃଷ୍ଟି ଆକର୍ଷଣ ନାହିଁ। ଆମର କାଶୀପୁରରେ 2ଟା ବିଲ୍ଡିଂ ହେଇଥିଲା, ଏଇଟା ଗୋଟେ କାଶୀପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋଟେ ହେଇଥିଲା। କିନ୍ତୁ ଇଏ ଏଇଭଳି ଅବସ୍ଥାରେ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବଣି ପଡ଼ି ରହିଛି ଏମିତି।
ସାର୍, ଠିକ୍ ଅଛି।